ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଟ୍ୟାରୋଟ କାର୍ଡ଼ ମାଧ୍ୟମରେ ବିଛା ରାଶିଙ୍କର ଜାନୁଆରୀ ମାସ ନୂଆବର୍ଷ ଉପଲକ୍ଷେ କିପରି ସମୟ ଅତିବାହିତ ହେବ। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଆପଣମାନଙ୍କୁ ନୂତନ ବର୍ଷର ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଆପଣଙ୍କର ଏଇ ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରୁଛି। ଆପଣମାନେ ନିଶ୍ଚିତ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ଦେଖିବା ଆମେ ଏକାଦଶଟି କାର୍ଡ଼ ବାହାର କରିବା। ଏକାଦଶ ଇନ୍ଦ୍ରିୟର ତତ୍ତ୍ୱ ଅନୁସାରେ ଆମେ ପ୍ରତ୍ୟେକ ମାନେ ଦିନର କାର୍ଯ୍ୟକ୍ରମ କିପରି ରହିବ ଏବଂ ପ୍ରତି ସପ୍ତାହ କିପରି ବିତିବ, ଜାନୁଆରୀ ମାସଟି କିପରି ଆପଣଙ୍କ ପାଇଁ କେତେ ଶୁଭଦାୟକ ଅଛି, ତାହା ଆମକୁ ବିଚାର କରି ଦେଖିବାକୁ ପଡ଼ିବ। ଆପଣମାନେ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। ଦେଖିବା ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନଙ୍କ ପାଇଁ ସମୟ ବର୍ତ୍ତମାନ କ'ଣ ଅଛି ଏବଂ ଏଇ ବିଛାରାଶି ଭାଇ ଭଉଣୀମାନେ କିପରି ସମୟ ଏଇ ଜାନୁଆରୀ ମାସରେ ବିତେଇବେ। ଜୟ ଶ୍ରୀକୃଷ୍ଣ। ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନଙ୍କ ପାଇଁ ଦେଖିବା। ଜୟ ଶ୍ରୀକୃଷ୍ଣ। ଜୟ ଶ୍ରୀକୃଷ୍ଣ। ବିଛାରାଶି ଭାଇ ଭଉଣୀମାନଙ୍କ ପାଇଁ ପ୍ରଥମ ସପ୍ତାହ କିପରି କଟିବ ସେ ବିଷୟରେ ଦେଖିବା। ମୋର ପ୍ରିୟ ବିଛା ରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ, ଜାନୁଆରୀ ମାସ ନୂଆ ବର୍ଷ ଉପଲକ୍ଷେ ଏ ମାସଟି ଆପଣଙ୍କର କିପରି ସମୟ ବିତିବ, ତା ପୂର୍ବରୁ ଆମେ ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ଆମେ ଦେଖିବା। ଏସ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଇଏ ପଜିଟିଭ କାର୍ଡ଼ ଅଛି। ଆପଣଙ୍କ ଲାଇଫର ସବୁ କ୍ଷେତ୍ରରେ ସୁରକ୍ଷା, ସ୍ଥିରତା ବର୍ତ୍ତମାନ ଅଛି। ଆପଣ ଯେଉଁ କାର୍ଯ୍ୟ ପାଇଁ ବାହାରିବେ ବା ଯେଉଁ କାର୍ଯ୍ୟ କରିବାକୁ ସ୍ଥିର କରୁଛନ୍ତି, ତା ପାଇଁ ଆଗକୁ ବାଟ ଖୋଲିବ। କିନ୍ତୁ ଆଜି ମୁଁ ନଜର କରୁଛି ଯେ ଆପଣ ଯାହା କରିବେ ସଫଳତା କିନ୍ତୁ ମିଳିବ। କୌଣସି ବ୍ୟକ୍ତିଙ୍କ ଠାରୁ ସାହାଯ୍ୟ ମିଳିବାର ଯୋଗ ବି କହୁଛି। ତେଣୁ ଲଭ୍ ଚିନ୍ତାରେ ଯଦି ଅଛନ୍ତି, ରିଲେସନସିପ୍, ନୂଆ ଜୀବନସାଥୀ ମିଳିପାରନ୍ତି। ଚାକିରି, ବ୍ୟବସାୟ ଭଲ ଅପରଚ୍ୟୁନିଟି ମଧ୍ୟ ଆସିବ। କୌଣସିଥିରେ ପଦୋନ୍ନତି ଦେଖାଯାଉଛି। କୌଣସି ସ୍ୱାସ୍ଥ୍ୟ ସମସ୍ୟା ଥିଲା ଯଦି ଖୁବ୍ ଶୀଘ୍ର ଠିକ୍ ହେଇଯିବାର ସମ୍ଭାବନା ଅଛି। ତେଣୁ ଇଏ ବର୍ତ୍ତମାନ ସ୍ଥିତି ଆପଣଙ୍କର ନିଶ୍ଚିତ ଭାବରେ ଭଲ ଅଛି, ଏଥିରେ ସନ୍ଦେହ କରିବାର କିଛି ନାହିଁ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ। ଏଠି ଆଉ ଗୋଟେ କାର୍ଡ଼ ଆସିଛି ବର୍ତ୍ତମାନ ସ୍ଥିତିରେ, ସିକ୍ସ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼। ଆପଣଙ୍କ ପାଖରେ ଅର୍ଥ କିଛି ଯଦି ରହୁଛି, ତେବେ ଆଗାମୀ ସମୟ ପାଇଁ ଆପଣ କାହାରିକୁ ଅର୍ଥର ସାହାଯ୍ୟ କରନ୍ତୁ। ଯାହା ପାଖରେ ଅର୍ଥ ନାହିଁ, ଆଶୀର୍ବାଦ ମଧ୍ୟ ରହିବ। କୌଣସି ସଂସ୍ଥାକୁ ଅର୍ଥ ସାହାଯ୍ୟ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭାବରେ ସଫଳତା ମିଳିବ। କିମ୍ବା କାହାକୁ କୌଣସି ବାବଦରେ ସାହାଯ୍ୟ କରିଥାନ୍ତୁ, ଆପଣଙ୍କୁ ଆଗକୁ ନିଶ୍ଚିତ ସଫଳ ପ୍ରଦାନ କରିବ। ତେଣୁ ବର୍ତ୍ତମାନ ସ୍ଥିତି ବହୁତ ଭଲ ଅଛି। ଘର, ପରିବାର, ଦାମ୍ପତ୍ୟ ଜୀବନ ମଧ୍ୟମ ସ୍ଥିତିରେ ଅଛି। ରିଲେସନ ଉତ୍ତମ ଅଛି। ବ୍ୟବସାୟୀମାନେ ଅନ୍ୟାୟ କରିବେ ନାହିଁ। ଛାତ୍ରଛାତ୍ରୀମାନେ ଖୁସିରେ ରହିବେ ବିଦ୍ୟାକୁ ନେଇକି। ବର୍ତ୍ତମାନ ସ୍ଥିତି ଯାହା ବି ଅଛି, ସ୍ଥିତି ଭଲ ସ୍ଥିତିରେ ଅଛି, କିଛି ଏପଟ ସେପଟ ନାହିଁ। କିନ୍ତୁ ଆମେ ଯଦି ଜାନୁଆରୀ ମାସର ପ୍ରଥମ ସପ୍ତାହକୁ ଯିବା, ତେବେ ତାହେଲେ କ'ଣ? ପ୍ରଥମ ସପ୍ତାହକୁ ଗଲେ ଆମେ ଦେଖିବାକୁ ପାଉଛନ୍ତି ଯେ ଆପଣଙ୍କ ଲାଇଫରେ କିଛି ନା କିଛି ଗୋଟେ ଶେଷ ହେବ। କୋଉଠି ନା ପ୍ରଥମ ସପ୍ତାହ, ଯାହା ପାଇଁ ଆପଣଙ୍କୁ ଲାଗିବ କି ଆପଣଙ୍କ ଲାଇଫରେ ବୋଧେ ସବୁ କିଛି ଶେଷ ହେଇଗଲା। ଯାହା ବି ହେଉଛି ଆପଣଙ୍କର ଭଲ ପାଇଁ ନିଶ୍ଚିତ ଭାବରେ ହେବ। ଆପଣ ଭଗବାନଙ୍କର ଇଚ୍ଛା ହିଁ ଅଛି ଆପଣଙ୍କ ଉପରେ, ଯାହାକି ଭଗବାନଙ୍କ ଉପରେ ଆପଣ ସାହସ ମାନେ ଭରସା ରଖନ୍ତୁ। ଆପଣଙ୍କ ସାଥିରେ ବର୍ତ୍ତମାନ ଏଇ ଯେଉଁ ସ୍ଥିତି ପ୍ରଥମ ସପ୍ତାହରେ ଦେଖେଇବ, ଏ ସ୍ଥିତି ଏତେ ଭଲ ନାହିଁ, ଯାହାକି ସମସ୍ତେ ଆପଣଙ୍କର ଶତ୍ରୁ ହେଇଯାଇପାରନ୍ତି। ପରିସ୍ଥିତି ଏକ ବିପକ୍ଷରେ ରହିବ, ଧୋକା ଖାଇପାରନ୍ତି। ଆପଣଙ୍କର ନିଜ ଲୋକ କେହି ଆପଣଙ୍କ ପିଠି ପଛପଟରେ ଛୁରୀ ବସିଲା ପରି କାର୍ଯ୍ୟ ବା ଷଡ଼ଯନ୍ତ୍ର କିଛି କରିପାରନ୍ତି। ସେଥିପାଇଁ ଆପଣ ଥକା ବା ନର୍ଭସ୍ ହେଲା ଭଳି ଅନୁଭବ କରିପାରନ୍ତି ପ୍ରଥମ ସପ୍ତାହରେ। ତେଣୁ ପ୍ରଥମ ସପ୍ତାହଟି ପ୍ରାୟ ଭଲ କାର୍ଡ଼ ଆସେ ନାହିଁ ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ। ଦ୍ୱିତୀୟ କାର୍ଡ଼ଟିକୁ ନଜର କଲେ ଇଏ ବି ମଧ୍ୟ ସେଇ ସୋର୍ଡସ୍ କାର୍ଡ଼ ଆସିଛି, ସେଭେନ୍ ଅଫ୍ ସୋର୍ଡସ୍। ଆପଣଙ୍କ ସହିତ କିଏ ବି ଧୋକା, ଚିଟିଂ କରିପାରେ। ଇଏ କାର୍ଡ଼ ଯାହା କହୁଛି, ଇଏ କାର୍ଡ଼ ବି ମଧ୍ୟ ସେଇଆ କହୁଛି। ତେଣୁ ଆପଣଙ୍କ ବନ୍ଧୁମାନଙ୍କ ସହ ଚାଲାକି କରିପାରନ୍ତି କିମ୍ବା ଚିଟିଂ କରିପାରନ୍ତି। ସେମାନେ ଆପଣଙ୍କର ଶୁଭଚିନ୍ତକ ନୁହନ୍ତି। ଆପଣଙ୍କ ସହିତ କିଏ ଖରାପ ବ୍ୟବହାର କରିପାରନ୍ତି, କେୟାରଫୁଲ ରୁହନ୍ତୁ। ରିଲେସନସିପ୍, ତୃତୀୟ ବ୍ୟକ୍ତିଙ୍କ ଯୋଗୁଁ ଆପଣଙ୍କର ସମ୍ପର୍କ ଖରାପ ହେଇପାରେ। ପାର୍ଟନରଙ୍କ ସହିତ ଚିଟିଂ ହେଇପାରେ। ସିଙ୍ଗଲ ଥିବା ବ୍ୟକ୍ତି ଆପଣଙ୍କର ଏମିତି ଲୋକ ସହିତ ସାକ୍ଷାତ ହେବ ଯେ କି ଆପଣଙ୍କୁ ସେ ଠକି ପାରନ୍ତି। ଏଥିପ୍ରତି ସାବଧାନ ରହିବା ଆବଶ୍ୟକ ଅଛି। ତେଣୁ ଏ ଦୁଇଟି ଯାକ କାର୍ଡ଼ ଯାହା ଆସିଛି, ସୋର୍ଡସ୍ କାର୍ଡ଼, ଇଏ ଆଦୌ ଭଲ କାର୍ଡ଼ ନୁହଁ। ଆଉ ଏଇଠି ଗୋଟେ କଥା ମୁଁ କହୁଛି ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣ ବହୁତ ଚାଲାକ, ମିଛ କୁହନ୍ତି ନାହିଁ। ଯଦି ଆପଣ କିଛି ଭୁଲ କାମ କରିବେ, ତେବେ ଧରା ପଡ଼ିଯିବାର ସମ୍ଭାବନା ଅଛି, ଚାନ୍ସ ଅଛି। ଯାହାକି ଯାହା ବି କାମ କରୁଛନ୍ତି, ଆପଣଙ୍କୁ ସବୁ ଜାଗାରୁ ପ୍ଲାନ୍ କରିକି କାମ କରନ୍ତୁ। ଲୁଚାଣିଆ କିଛି କାମ କରୁଛନ୍ତି ଯଦି, ପ୍ଲାନିଂ ସହ କରନ୍ତୁ, ନହେଲେ ଧରା ପଡ଼ିଯିବାର ସମ୍ଭାବନା ରହୁଛି।
ଆପଣ ନିଜର ପଇସାକୁ ଯତ୍ନରେ ରଖନ୍ତୁ, ଆବଶ୍ୟକରେ ଖର୍ଚ୍ଚ କରନ୍ତୁ। ପଇସା ଇନଭେଷ୍ଟ କରନ୍ତୁ ନାହିଁ, ବୁଡ଼ିଯିବାର ଆଶଙ୍କା ରହୁଛି। ଯଦି କିଏ ଆପଣଙ୍କୁ କହୁଛନ୍ତି ପଇସା ଇନଭେଷ୍ଟ କରନ୍ତୁ, ରିଟର୍ଣ୍ଣରେ ବହୁତ ମିଳିବ, ଅଧିକ ମିଳିବ, ତଥାପି କରନ୍ତୁ ନାହିଁ, ଫସିଯିବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କ ପଛରେ ପଡ଼ିଛନ୍ତି। ଆପଣଙ୍କ ନାମରେ ମିଛ କଥା କୁହାକୁହି ହେଇପାରନ୍ତି। ଆପଣଙ୍କ ବିଷୟରେ ଲୋକମାନଙ୍କୁ ମିଛ କହିପାରନ୍ତି। ତେବେ ମୋର ପ୍ରିୟ ବିଛାରାଶି, ଇଏ ପ୍ରଥମ ସପ୍ତାହଟି କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବରେ ବିଫଳତା କାର୍ଡ଼। ତେଣୁ ଆପଣ ସତର୍କ ହେଇକି ସମୟ ଅତିବାହିତ କରିବା ଆବଶ୍ୟକ ଅଛି। ଧୈର୍ଯ୍ୟର ସହିତ ପ୍ରଥମ ସପ୍ତାହଟିକି ଆପଣ ନୀରବ ସହିତ ମାନେ ବିତେଇବାକୁ ଚେଷ୍ଟା କରିବେ। ଦ୍ୱିତୀୟ ସପ୍ତାହକୁ ଦେଖିବା। ଦ୍ୱିତୀୟ ସପ୍ତାହ କହିଲେ ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଇଏ ହେଉଛି ଏଇଟ୍ ଅଫ୍ ୱାନ୍ସ କାର୍ଡ଼। ଆପଣଙ୍କ ପାଖରେ କିଛି କାମ ରହିଯିବ, ଆଳସ୍ୟତା ରହିବ। ଯାହା କାମ କରିବାକୁ ଚାହିଁବେ, ଇଏ କାର୍ଡ଼ର ଅର୍ଥ କର୍ମ କରିବେ, ସଫଳ ପାଇବେ। ଆଳସ୍ୟ ହେଲେ କଷ୍ଟ ପାଇବେ। ତେଣୁ ମନରେ ଜୋଶ ରଖିବା ଆବଶ୍ୟକ ଅଛି, କର୍ମ କରିବାକୁ ଆଗେଇ ଯିବା ଆବଶ୍ୟକ ଅଛି। ଆପଣଙ୍କ ପରିବାର, ଦାମ୍ପତ୍ୟ ଜୀବନ କିଛି ଅଭାବ ରହିଗଲା ପରି ଲାଗିପାରେ। ରିଲେସନରେ ମତାନ୍ତର ଆଭାସ ଆସୁଛି। ବ୍ୟବସାୟୀ ମାନେ ବିଜନେସକୁ ଧ୍ୟାନ ଦେବା ଆବଶ୍ୟକ ଅଛି। ପରିଷ୍କାର ରଖନ୍ତୁ, ସବୁ କ୍ଲିୟର ରଖିବା ଦରକାର। ଛାତ୍ରଛାତ୍ରୀମାନେ ମଧ୍ୟମ ପାଠ ପଢ଼ାପଢ଼ି କରିବେ। ଯେହେତୁ ଆପଣଙ୍କ ଲାଇଫରେ ବହୁତ ସାରା ସମସ୍ୟା ଦେଖାଦେଉଛି, ଆପଣ ତାର ସମାଧାନ ପାଉନାହାନ୍ତି। ଯେତେବେଳେ ବି ଆପଣଙ୍କ ଲାଇଫରେ ଅପରଚ୍ୟୁନିଟି ଆସୁଛି, ଆପଣ ତାକୁ ହାତ ଛଡ଼ା କରିଦେଉଛନ୍ତି। ଏଠି କାହିଁକି ନା ଆପଣ କହୁଛନ୍ତି, ହଁ, ଏଇ କାର୍ଯ୍ୟ ଆସିଲା, ମୁଁ କରିଦେବି, କିନ୍ତୁ ଆପଣ କରିପାରିବେ ନାହିଁ। ଆପଣ ଜୀବନରେ କିଛି ମାନେ ପାଇବାକୁ ହେଲେ ବହୁତ ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ, ବହୁତ ବାଧାବିଘ୍ନ ସମସ୍ୟାକୁ ସାମ୍ନା କରିବାକୁ ପଡ଼ିବ। ଏହା ସହଜ ସେତେବେଳେ ହେବ ଯେତେବେଳେ ଆପଣ କର୍ମ କରିବେ। କର୍ମ କଲେ ସିନା ଆପଣଙ୍କୁ ସଫଳତା ମିଳିବ। ବିନା କର୍ମରେ କେମିତି ସଫଳତା ମିଳିବ? ଖାଲି ଯଦି ବସିକି ଆମେ ଭାବିବା କାମ ହେଇଯିବ, ତାହେଲେ କେମିତି ହେବ? କର୍ମ କରନ୍ତୁ, ସଫଳତା ଆପଣଙ୍କୁ ମିଳିବ। କିନ୍ତୁ କର୍ମ ଛାଡ଼ନ୍ତୁ ନାହିଁ। କର୍ମ ଅବହେଳା କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପଶ୍ଚାତାପ କରିବାକୁ ପଡ଼ିବ। ଏଠି ଆଉ ଗୋଟିଏ କାର୍ଡ଼ ଆସିଛି, ସିକ୍ସ ଅଫ୍ ସୋର୍ଡସ୍ କାର୍ଡ଼। ଇଏ ଯେଉଁ ସୋର୍ଡସ୍ କାର୍ଡ଼ ଆସିଥିଲା, ଏଠି ବି ସେଇ ସୋର୍ଡସ୍ କାର୍ଡ଼ ଆସିଛି। ଇଏ ଯେଉଁ ଦ୍ୱିତୀୟ ସପ୍ତାହର କଥା କହୁଛି, କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ, ପୁରୁଣା କଥାକୁ ଛାଡ଼ି ଆଗକୁ ବଢ଼ିପାରିବେ ନାହିଁ। ତେବେ ଆଗକୁ ପୂର୍ବ ପରି ଅସୁବିଧାର ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। ଆପଣଙ୍କ ପରିସ୍ଥିତି ଆଗଠୁ ଅଧିକ ଭଲ ଅବଶ୍ୟ ଅଛି, ସବୁକିଛି ବୁଝିପାରୁଛନ୍ତି, ଠିକ୍ ଡିଲ୍ କରିପାରୁଛନ୍ତି, କିନ୍ତୁ ଆପଣ ନୂଆ ଦିଗକୁ ଗତି କରିବାର ଯୋଗ ଏଠି ଦେଖାଦେଉଛି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଯଦି କିଛି ଖରାପ ସମସ୍ୟା ସମୟ ଥିଲା, ତେବେ ଆଗକୁ ଆପଣଙ୍କ ପାଇଁ ଆଶୀର୍ବାଦର ସମୟ ଅଛି। ଭଗବାନ ଆପଣଙ୍କୁ ସାଥିରେ ଅଛନ୍ତି, ସବୁ ସମସ୍ୟାରୁ ସେ ଆପଣଙ୍କୁ ରକ୍ଷା କରିବେ। ଆପଣ ମନ ଦୁଃଖ କରିବାର କିଛି ନାହିଁ। ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, କର୍ମକ୍ଷେତ୍ରରେ ଆପଣଙ୍କର ପରିସ୍ଥିତି ଧୀରେ ଧୀରେ ସୁଧୁରିବ। କାମ ବାବଦରେ ହେଉ କିମ୍ବା ବ୍ୟବସାୟ ବାବଦରେ ହେଉ, ବାହାରକୁ ଯାତ୍ରା କରିପାରନ୍ତି। ଯଦି କୌଣସି ବ୍ୟବସାୟ କିମ୍ବା ଚାକିରିରେ ପୂର୍ବରୁ ଆପଣଙ୍କର କିଛି ବୁଝା ପଡ଼ୁନଥିଲା, ବର୍ତ୍ତମାନ ସବୁ ବୁଝା ପଡ଼ିବ। କେମିତି କ'ଣ କରିବେ, ଫାଇନାନ୍ସିଆଲ ସମସ୍ୟା ଥିଲେ ଭାବିଚିନ୍ତି ହ୍ୟାଣ୍ଡେଲ କରିବାକୁ ଆବଶ୍ୟକ ଅଛି। ଯେହେତୁ ବିଷମ ପରିସ୍ଥିତି ଦେଇକି ଯେହେତୁ ଆପଣ ଗତି କରିବାର ଯୋଗ ଦେଖାଯାଉଛି, ତେଣୁ ଇଏ କାର୍ଡ଼ ଗୁଡ଼ିକ ଏଠି ଅଳସୁଆ କାର୍ଡ଼ ପଳେଇ ଆସିଲା। ଇଏ କାର୍ଡ଼ ଗୁଡ଼ିକ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଆପଣଙ୍କ ପାଇଁ ଠିକ୍ ନାହିଁ। ଆପଣମାନେ ବିରକ୍ତି ଭାବ ଆଣି, ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଭିଡ଼ିଓଟିକୁ ଦେଖିବା ଅବହେଳା କରନ୍ତୁ ନାହିଁ, କାରଣ ପରିଶେଷରେ ଆମେ ତାର ପୂର୍ଣ୍ଣ ଫଳ ବିଷୟରେ ଜାଣିବା ଏବଂ ତାର ପ୍ରତିକାର ମଧ୍ୟ ଜାଣିବା। ଯଦି ହେ ଜ୍ଞାନ କରୁଛନ୍ତି, ସମସ୍ୟା ତ ଏମିତି ବୁଡ଼ି ବୁଡ଼ି ସମ୍ମୁଖୀନ ହେବାକୁ ପଡ଼ିବ, ନିଜର ଆତ୍ମସମ୍ମାନକୁ ହରାଇବାକୁ ପଡ଼ିବ। ତେଣୁ ଆପଣଙ୍କୁ ଅନୁରୋଧ କରୁଛି ଯେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଥାନ୍ତୁ। ଇଏ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଆପଣଙ୍କର ସାଥରେ ନାହିଁ। ତୃତୀୟ ସପ୍ତାହକୁ ଯିବା। ତୃତୀୟ ସପ୍ତାହ କ'ଣ କହୁଛି ଆମେ ସେଠି ଦେଖିବା। ଏ ତୃତୀୟ ସପ୍ତାହ କାର୍ଡ଼ କ'ଣ କହୁଛି ନା ପେଜ୍ ଅଫ୍ ପେଣ୍ଟାକ୍ଲସ୍, ଚନ୍ଦ୍ରମାଙ୍କର କାର୍ଡ଼, ପଜିଟିଭ କାର୍ଡ଼ ଆସିଛି। ଆପଣଙ୍କ ପାଖକୁ କିଛି ଖୁସି ଖବର ଆସିବ। ସବୁବେଳେ ତ ଅନ୍ଧାର ରାତି ନଥାଏ ନା ଆଜ୍ଞା, ସବୁବେଳେ ତ ମାନେ ଜହ୍ନ ରାତି ନଥାଏ ନା। ଦୁଃଖ ଥିଲେ ବି କିଛି ବି ସୁଖ ଆସିବ। ତେଣୁ ପଜିଟିଭ କାର୍ଡ଼ ଆସିଛି, ଆପଣଙ୍କୁ କିଛି ଖୁସି ଖବର ମିଳିପାରେ, ସଫଳତା ମିଳିପାରେ। କ୍ୟାରିୟରରେ ବହୁତ ଭଲ ଯୋଗ ଦେଖାଯାଉଛି। ବିଦ୍ୟାର୍ଥୀମାନଙ୍କ ପାଇଁ ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଦିନ ଉତ୍ତମ ଆସିବ। ଲଭ୍ ରିଲେସନ ବହୁତ ଭଲ ବଦଳିଯିବ। ଦାମ୍ପତ୍ୟ ଜୀବନ ଉତ୍ତମ ରହିବ। ଆପଣଙ୍କ ଘରକୁ କେହି ଅତିଥି ଅଭ୍ୟାଗତ ଆସିପାରନ୍ତି। ଯେହେତୁ ଆପଣ ଏ ମାସରେ ଆପଣଙ୍କ ପାଖକୁ ଶୁଭ ଖବର ନିଶ୍ଚିତ କିଛି ଗୋଟେ ଆସିବ। ଏ ମାସରେ ଆପଣଙ୍କର ଭଲ ସଫଳତା ମିଳିବ। ରିଲେସନସିପରେ ବହୁତ ଭଲ ବି ଆସିବ, କିନ୍ତୁ ଧୈର୍ଯ୍ୟର ସହିତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ। ପରବର୍ତ୍ତୀ କାର୍ଡ଼ ଦେଖିଲେ, ଇଏ ବି ପେଜ୍ ଅଫ୍ ପେଣ୍ଟାକ୍ଲସ୍, ଇଏ ବି ପେଜ୍ ଅଫ୍ ସୋର୍ଡସ୍। କିନ୍ତୁ ଇଏ କ'ଣ ପେଜ୍ ଅଫ୍ କାର୍ଡ଼ କାହିଁକି ଆସିଲା ଏଠି? ଇଏ କହୁଛି ସାବଧାନ ରୁହନ୍ତୁ, ଧୈର୍ଯ୍ୟରେ ରୁହନ୍ତୁ, ତରବର ହୁଅନ୍ତୁ ନାହିଁ। ପୂର୍ବରୁ ଭାବିଚିନ୍ତି କାର୍ଯ୍ୟ କରନ୍ତୁ। ମାନେ ପୂର୍ବରୁ ଭାବିଛନ୍ତି ଯେ କାର୍ଯ୍ୟ କରିବା ପାଇଁ ଅଯଥା ପାଟିତୁଣ୍ଡ, କଳି ଝଗଡ଼ା କାହା ସହିତ କରନ୍ତୁ ନାହିଁ, କାରଣ ଆପଣ କାହା ମୁହଁରେ ଏମିତି କିଛି କହିବେ ଯାହା ପାଇଁ ପୁଣି ପରେ ଭାବିବେ। ଏଣୁ ଏସବୁ ଦୂରେଇ ଦିଅନ୍ତୁ। କୌଣସି ଯୋଜନା ମଧ୍ୟ ଆପଣ କରିପାରନ୍ତି। ରିଲେସନ ଅଯଥା ପାଟିତୁଣ୍ଡ ହୋଇପାରେ। ଯଦି ସିଙ୍ଗଲ ଅଛନ୍ତି, ରିଲେସନସିପ୍ ଆସିବା ପାଇଁ ସମୟ ଆଦୌ ଠିକ୍ ନୁହଁ। ମନି, କ୍ୟାରିୟର କ୍ଷେତ୍ରରେ ସଫଳତା ଅବଶ୍ୟ ମିଳିବ। ତେଣୁ ତେଣୁ ଆମେ ଦେଖିବାକୁ ଗଲେ ମନି କ୍ଷେତ୍ରରେ ଭଲ ମିଳିବ। ଚାକିରି କିମ୍ବା ଇଣ୍ଟରଭ୍ୟୁ ଫଳାଫଳକୁ ଅପେକ୍ଷା ଯେଉଁ କରିଛନ୍ତି, ତେବେ ଏହାର ଭଲ ହେବ, କିନ୍ତୁ ଟିକେ ଲେଟ୍ରେ ହେବ। ଫାଇନାନ୍ସିଆଲ କ୍ଷେତ୍ରରେ କେୟାରଫୁଲ୍ ଟିକେ ରୁହନ୍ତୁ, କାରଣ ଏଠି ପରିବର୍ତ୍ତନ ଟିକେ ଆସିଲା, ଯାହାକି ନିଶ୍ଚିତ ମନ ଟିକେ ହାଲକା ହେବାର ଏଠି ସମୟ ଉପସ୍ଥିତ ହେଇଛି। କିନ୍ତୁ ଏଠି ପରବର୍ତ୍ତୀ କାର୍ଡ଼କୁ ଦେଖିଲେ କିଙ୍ଗ ଅଫ୍ କପ୍ସ କାର୍ଡ଼, ଇଏ ବହୁତ ଶକ୍ତିଶାଳୀ କାର୍ଡ଼। ଇଏ କାହା ଉପରେ ଜିଦି ମାରିବା, ଜିଦିରେ ମଧ୍ୟ ବିଜୟ ହାସଲ କରିପାରିବେ। ବହୁତ ଟ୍ୟାଲେଣ୍ଟ ରହିବେ, ଅଳସୁଆମି ଦୂରୀଭୂତ ହେଇଯିବ। ଲୋକଙ୍କ ଭଲ ପାଇବା ଆପଣଙ୍କ ସର୍ବଦା ପ୍ରସ୍ତୁତ ରହିବେ। ତେଣୁ ଇଏ ପଜିଟିଭ କାର୍ଡ଼ ଯେହେତୁ ଅଛି, ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ରିଲେସନ ପାର୍ଟନରଙ୍କ ସହିତ ପାଖ ଆଖକୁ ଯାତାୟାତ କରିପାରନ୍ତି। ବ୍ୟବସାୟୀମାନେ କିଛି ମାଲପତ୍ର ବ୍ୟବସାୟ ପାଇଁ ଦୂରଯାତ୍ରା କରିବାର ଯୋଗ ଦେଖାଦେଉଛି। ତେଣୁ ଇଏ ନିଶ୍ଚିତ ଭାବରେ ଏଉଠୁ ଏତିକି ବାଟ କାର୍ଡ଼ ପରିବର୍ତ୍ତନ ହେଇ ହେଇକା ଆସୁଛି। ଏଠି ଆସିଲା Queen of Wands card. Queen of Wands card, ଇଏ କାର୍ଡ଼ କହୁଛି ଯେ ଆପଣ ସବୁ କାର୍ଯ୍ୟକୁ ବହୁତ ଚତୁରତାର ସହିତ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ। ସେ ବୁଦ୍ଧି ଖର୍ଚ୍ଚ କରିବେ, କାହା ଠାରୁ କିଛି କାର୍ଯ୍ୟ ହାସଲ ମଧ୍ୟ କରିବେ। ଯେହେତୁ ଲକ୍ଷ୍ୟରେ ଅଛନ୍ତି, ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଯିବ। ଆପଣଙ୍କ ଭାବିଥିବା କାର୍ଯ୍ୟ ହାସଲ କରିବେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ରିଲେସନ ସୁନ୍ଦର ରହିବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟକୁ ଧୀରେ ଧୀରେ ପୂରଣ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଏଥିରେ ସନ୍ଦେହ କରିବାର କିଛି ନାହିଁ। ଇଏ ଆତ୍ମବିଶ୍ୱାସର କାର୍ଡ଼, ବହୁତ ଶକ୍ତିଶାଳୀ, ବହୁତ ଦୟାଳୁ ସ୍ୱଭାବର। ଆପଣ ନିଜ ଅଧୀନ କରିପାରିବେ। ଆପଣ ବହୁତ ସାହାଯ୍ୟକାରୀ ଅଟନ୍ତି, ଆପଣ ବହୁତ ବୁଦ୍ଧିମାନ ଅଟନ୍ତି। ନିଜ ରାଗକୁ ସବୁବେଳେ ଆୟତରେ ରଖିବାକୁ ଏଠି ଚେଷ୍ଟା କରୁଛନ୍ତି। ପ୍ରକୃତିକୁ ଭଲ ପାଆନ୍ତି। କେହି ଆପଣଙ୍କ ସାମ୍ନାକୁ ଆସିପାରନ୍ତି ଏ ମାସରେ, ଯାହାକୁ ଆପଣଙ୍କ ନିଜ ଭଲ ପାଇବାରେ ବାନ୍ଧି ରଖିବେ, କାରଣ ଆପଣଙ୍କର ଭଲ ପାଇବା ଏକ ଭିନ୍ନ ପ୍ରକାରର ଜଣାଯାଉଛି। ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ମନେ ରଖନ୍ତୁ ଯେ ଏ ରାହୁଙ୍କର କାର୍ଡ଼, ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ଲଭ୍ ରିଲେସନ ବହୁତ ବଢ଼ିଆ ରହିବ। ମନି କ୍ୟାରିୟର କ୍ଷେତ୍ରରେ ମାନେ ସବୁ କାର୍ଯ୍ୟକୁ ଫୁଲ୍ ଏନର୍ଜି ସହ କରିବେ। ବ୍ୟବସାୟ କ୍ଷେତ୍ରରେ କୌଣସି ଓଲ୍ଡ ଲେଡି ଠାରୁ ଗାଇଡାନ୍ସ ମିଳିପାରେ। ବହୁତ ଭଲ ଦିନ ନିଶ୍ଚିତ ଭାବରେ ଅଛି। ଆପଣ ଭୟ କରିବାର କିଛି ନାହିଁ। କିନ୍ତୁ ମାସର କିଛି ଅଂଶରେ ଖରାପ ଅଛି, କିଛି ଅଂଶରେ ଭଲ ଅଛି। ତେଣୁ ହିସାବ କରିବାକୁ ଗଲେ ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ ଇଏ ବ୍ୟତିକ୍ରମ କାର୍ଡ଼, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଇଏ ଆପଣଙ୍କୁ ସୁଧାରିବାର କାର୍ଡ଼। କିନ୍ତୁ ଏଠି ଆଉ ଗୋଟିଏ କାର୍ଡ଼ ଆସିଛି, କ'ଣ ନା Four of Swords card, extra message ଭଗବାନ ଦେଇଛନ୍ତି, ପ୍ରାଇଜ୍ ଗୋଟେ ସରପ୍ରାଇଜ୍ ଦେଇଛନ୍ତି ଯେ ଆପଣଙ୍କ ଜୀବନରେ ଯାହା ସମସ୍ୟା ଘଟିବ, ଯାହା ପୁରୁଣା କଥାକୁ ଯେଉଁ ଧରିକି ବସୁଛନ୍ତି, ସେଗୁଡ଼ାକ ମନରୁ କାଢ଼ିବେ। ନୂଆ ଅପରଚ୍ୟୁନିଟି କିଛି ଆପଣଙ୍କ ହାତକୁ ଆସୁଛି। ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେଉଛନ୍ତି। ଆପଣଙ୍କ ଡାକ ଭଗବାନଙ୍କ ପାଖରେ ପହଞ୍ଚୁଛି। ସେଥିଲାଗି ଭଗବାନ ନୂଆ ରାସ୍ତା ଆପଣଙ୍କୁ ଦେଖେଇବେ। ଯଦି ଆପଣଙ୍କର ଦ୍ୱାରା କିମ୍ବା ଆପଣଙ୍କ ସହ କିଛି ଭୁଲ ହେଉଛି, ତାହେଲେ ତାକୁ ଧରିକି ବସନ୍ତୁନି। ପୁରୁଣା କଥାକୁ ଧରିକି ବସିଲେ ବର୍ତ୍ତମାନ ଖରାପ ହେବ, ଯାହାକି ଭଗବାନ ଆପଣଙ୍କୁ କିଛି ନୂଆ ମୌକା ଦେଉଛନ୍ତି। ଆପଣ ଦେଖନ୍ତୁ, ତାର ସଦୁପଯୋଗ କରନ୍ତୁ। ମନ ଖରାପ ରଖନ୍ତୁ ନାହିଁ, ମନ ଖରାପ କରନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ। ଭଗବାନ ଆପଣଙ୍କୁ ଚାନ୍ସ ଦେଉଛନ୍ତି, ତାର ବ୍ୟବହାର କରନ୍ତୁ। ତାହେଲେ ଆଗକୁ ଆପଣ ନିଶ୍ଚିତ ଭାବରେ ବଢ଼ିବେ, କାରଣ ଭଗବାନ କିଛି ଆପଣଙ୍କୁ ଗୋଟେ ଚାନ୍ସ ଦେଉଛନ୍ତି। ଆପଣ ନିଶ୍ଚିତ ଉଦ୍ଧାର ପାଇବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ରିଲେସନରେ ସାଧାରଣ ରହିବ। ବ୍ୟବସାୟୀମାନେ ମନସ୍ତାପ ନ କରି ବ୍ୟବସାୟରେ ମନ ଦିଅନ୍ତୁ, ଭଲ ନିଶ୍ଚିତ ହେବ। ଛାତ୍ରଛାତ୍ରୀମାନେ ଭଲ ପଢ଼ିବେ। କିନ୍ତୁ ଏଇଠି ମୁଁ କହିବାକୁ ଚାହୁଁଛି, ମୋର ପ୍ରିୟ ଯାହାକି ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ମୁଁ ଏଇଠି କହିବାକୁ ଚାହୁଁଛି, ଆପଣମାନେ ମନେ ରଖନ୍ତୁ ଯେ ଆପଣମାନଙ୍କର ଯେଉଁ ସମସ୍ୟା ଇଏ ବର୍ଷର ଅଛି ବା ଏ ମାସର ଯେଉଁ ସମସ୍ୟା ଅଛି, ଏଇ ଯେଉଁ ସମସ୍ୟା ପାଇଁ ଆପଣ ମନେ ରଖନ୍ତୁ, ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିଦେଉଛି ଯେ କି ଜାନୁଆରୀ ମାସ 1 ତାରିଖରୁ, ମନେ ରଖନ୍ତୁ, ଜାନୁଆରୀ ମାସ 1 ତାରିଖରୁ 9 ତାରିଖ ଆର୍ଥିକ ଅଭିବୃଦ୍ଧି ସର୍ବତ୍ର ମାନେ ରହିବ ସର୍ବତ୍ର। ଯାହାକି ଜାନୁଆରୀ ମାସର ବିଛାରାଶି ଭାଇ ଭଉଣୀମାନେ, 1ରୁ 9 ପର୍ଯ୍ୟନ୍ତ ଆର୍ଥିକ ଅଭିବୃଦ୍ଧି ହେବ, ସର୍ବତ୍ର ଶୁଭ, ଉତ୍ତମ ପାରିବାରିକ ସୁଖ ଲାଭ ହେବ। କିନ୍ତୁ 10ରୁ 13 ଅସୁସ୍ଥତା, କ୍ଷୟକ୍ଷତି ଦେଖାଦେବ, କାହିଁକିନା ଆ ଭିତରେ ସରି ପ୍ରୋବ୍ଲେମ ହେବାର ଏ କାର୍ଡ଼ ମଧ୍ୟ ଏଠି ଆସିଛି। ତେଣୁ 10ରୁ 13ରେ ଅସୁସ୍ଥତା ଦେଖାଦେବ, କ୍ଷୟକ୍ଷତି କିଛି ହେବାର ଯୋଗ ଦେଖାଦେବ। ଆଉ 14, 15 ସମସ୍ୟା ବହୁଳ ମଧ୍ୟ ରହିବ। ଯେହେତୁ ମାସର ଅଧା ପର୍ଯ୍ୟନ୍ତ ପରିସ୍ଥିତି ଏଭଳି ରହିବ, ସମସ୍ୟା ବହୁଳ ହେବ। 16ରୁ 25 ଅନୁକୂଳ ସ୍ଥିତି, ସମସ୍ୟା ଦୂର ହୋଇ ସୌଭାଗ୍ୟ ବୃଦ୍ଧି, ଧର୍ମ କର୍ମ ସମ୍ପାଦନ, ଗୃହରେ ଶାନ୍ତି ନିଶ୍ଚିତ ଭାବରେ ଆସିବ। 1 ତାରିଖରୁ 15 ତାରିଖ ବିତିଯିବ, 16ରୁ ଏ କାର୍ଯ୍ୟଗୁଡ଼ିକ ଆରମ୍ଭ ଆପଣଙ୍କର ହେବ। କ'ଣ ହେବ ନା 16ରୁ 25 ଅନୁକୂଳ ସ୍ଥିତି ରହିବ, ସମସ୍ୟା ଦୂର ହେବ, ସୌଭାଗ୍ୟ ବୃଦ୍ଧି ହେବ, ଧର୍ମ କର୍ମ ସମ୍ପାଦନ, ଗୃହରେ ଶାନ୍ତି ରହିବ। 26, 28 ବିଳମ୍ବ ଟିକେ କାର୍ଯ୍ୟ ଯୋଗ ଏଠି ଦେଖାଦେବ। 26, 28ରେ। 29 ଆଉ 31 ଅର୍ଥ, ବସ୍ତ୍ର ଲାଭ, ବିଜୟ, ଧର୍ମକର୍ମ ସବୁଗୁଡ଼ାକ ଏଠି ପ୍ରାପ୍ତି ହେବ। ତେଣୁ ଏଇ ଯେଉଁ ତାରିଖ ଗୁଡ଼ିକୁ କହିଲି, ଏଇ ତାରିଖ ଅନୁସାରେ ଆପଣ ମଧ୍ୟ ଆପଣଙ୍କର ସ୍ଥିତି ଜାଣିପାରିବେ। ମୋର ପ୍ରିୟ ଯାହାକି ବିଛା ରାଶି ଭାଇ ଭଉଣୀମାନେ, ଯଦି ମୁଁ ଏଇଠି କହିବି ମୁଖ୍ୟ ସାରାଂଶ ବିଷୟରେ, ତେବେ କାର୍ଯ୍ୟରେ ଟିକେ ବାଧା ଜନ୍ମିବ, ଅଶାନ୍ତି ଅସହଯୋଗ ଦେଖାଦେବ, ମନ ଦୁର୍ବଳ ରହିବ, ଆୟର ବ୍ୟୟ ଅଧିକ ଟିକେ ଲାଗିବ, ବନ୍ଧୁମାନେ ଦୂରେଇ ଯାଇପାରନ୍ତି, ଚାକିରିରେ ସମସ୍ୟା କିଛି ଦେଖା ଦେଇପାରେ, ବ୍ୟବସାୟରେ ପଛେଇ ଯାଇପାରନ୍ତି, ନାରୀମାନେ ଟିକେ ରୋଗୀ ମାନେ କ୍ରୋଧୀ ମାନେ ରାଗ ଏଗୁଡ଼ାକ ତାଙ୍କ ମନ ଭିତରେ ଜାଗ୍ରତ ହେଇପାରେ, ପିଲାମାନେ ପାଠପଢ଼ାରେ ମଧ୍ୟମ ସ୍ଥିତିରେ ରହିପାରନ୍ତି। କିନ୍ତୁ ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯେ କି ଆପଣଙ୍କର ମାସଟି ଅସ୍ଥିରତା ଭିତରେ ଟିକେ କଟିବ। କାହିଁକି ଅସ୍ଥିରତା ଭିତରେ କଟିବ ନା, କିଛି କାର୍ଡ ଭଲ ଆସିଲା ବେଳେ କିଛି କାର୍ଡ ମନ୍ଦ ଆସିଛି। ତେଣୁ ଦେହ ଅବଶ୍ୟ ଅସୁସ୍ଥ ହେଲେ ମଧ୍ୟ ସୁସ୍ଥ ରହିବ, ମାତ୍ର କର୍ମକ୍ଳାନ୍ତ ବୋଧ କରିବେ। କର୍ମକ୍ଷେତ୍ରରେ ବହୁ ଶ୍ରମ ଯୋଗଦେବ, ଦୂରଯାତ୍ରାର ସଫଳ ହେବେ, ଆୟ ଅଳ୍ପ ବଢ଼ିବ, ମାତ୍ର ବହୁ ବ୍ୟୟ ଯୋଗ ରହିଛି। ପାରିବାରିକ ଜୀବନରେ ସମସ୍ୟା ବଢ଼ି ଚାଲିବ, ପରାଧୀନରେ ଯୋଗ ଦେଖାଦେଉଛି, ଚାକିରିରେ ସ୍ଥାନାନ୍ତରିତ ସୂଚନା ମିଳୁଛି, ବ୍ୟବସାୟୀରୁ ଭଲ ଲାଭ ମଧ୍ୟ କରିପାରିବେ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ। ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ପ୍ରତିକାର କହିଲେ ବିଭିନ୍ନ ପ୍ରକାର ସମସ୍ୟା ତ ପ୍ରତିକାର କହିଲେ ଅଛି, କିନ୍ତୁ ଆପଣ ସର୍ବମୋଟ ଉପରେ ଏତିକି ମନେ ରଖନ୍ତୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଯେ ବିଛାରାଶିଙ୍କର ରାଶି ଅଧିପତି ଗ୍ରହ ହେଲେ ମଙ୍ଗଳ। ମଙ୍ଗଳ ଯଦି ଷ୍ଟ୍ରଙ୍ଗ ରହୁଛନ୍ତି, ମଙ୍ଗଳ ଯଦି ସ୍ଥିର ରହିବେ, ତାହେଲେ ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କର ବିଜୟ ହାସଲ ହେବ। ତେଣୁ ଏଇ ମଙ୍ଗଳଙ୍କ ପାଇଁ ଆପଣ ଗୋଟେ କାମ କରନ୍ତୁ ଯେ କି ତିନିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାର କରାଯାଇଛି। ଯେହେତୁ ମଙ୍ଗଳଙ୍କର ଅତି ପ୍ରିୟ ରୁଦ୍ରାକ୍ଷର ତିନିମୁଖୀ, ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ଆପଣ କ'ଣ କରନ୍ତୁ ନା ଧାରଣ କରନ୍ତୁ। ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ଆପଣ ଧାରଣ କଲେ ଆପଣଙ୍କର ଅନେକ ସମସ୍ୟା ସମାଧାନ ହେବ। ଏଇ ମାନେ ତିନିମୁଖୀ ରୁଦ୍ରାକ୍ଷର ଯାହାକି ଯେଉଁମାନେ ସ୍ତ୍ରୀ ହତ୍ୟାକାରୀ ପାପୀ ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କରନ୍ତି, ସେମାନେ ମଧ୍ୟ ମୁକ୍ତି ପାଇଯାଆନ୍ତି। ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ବି ରହିଛି। ଏ ତିନୋଟି ଗୁଣକୁ ମାନେ ସର୍ବୋତ୍ତମ ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର କରାଯାଇଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ବାତ, ପିତ୍ତ ଆଦି ରୋଗରୁ ଉପଶମ ମିଳିବ। ଏହାକୁ ଧାରଣ କଲେ ମନୁଷ୍ୟ ଠାରେ ଥିବା କୁବୁଦ୍ଧି ଗୁଡ଼ିକୁ ନଷ୍ଟ ହୋଇଯିବ। ପରସ୍ତ୍ରୀ ଗମନକାରୀ ପାପୀମାନେ ଯେବେ ଏହି ରୁଦ୍ରାକ୍ଷରକୁ ଧାରଣ କରିବେ, ତାହେଲେ ପାପରୁ ମଧ୍ୟ ଏମାନଙ୍କୁ ମୁକ୍ତି ମିଳିଯାଏ, ପାପ ଧ୍ୱଂସ ହୋଇଯାଇଥାଏ। ତେଣୁ ମୋର ପ୍ରିୟ ବିଛାରାଶି ଭାଇ ଭଉଣୀମାନେ, ଆପଣମାନେ ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ଧାରଣ କରନ୍ତୁ। ଆପଣଙ୍କ ରାଶିର ଅଧିପତି ଗ୍ରହ ମଙ୍ଗଳ ସବୁବେଳେ ଷ୍ଟ୍ରଙ୍ଗ ରୁହନ୍ତୁ। ଏ ମଙ୍ଗଳ ଷ୍ଟ୍ରଙ୍ଗ ରହିଲେ ଅଲଗା ଗ୍ରହମାନଙ୍କର ପ୍ରଭାବ ଟିକେ କମିବ। ଏଇ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ କିଛି କାର୍ଯ୍ୟରେ ଆପଣଙ୍କୁ ବିଜୟ ହାସଲ କରିବେ, ମନରେ ସାହସ ରହିବ, ଲକ୍ଷ୍ମୀ ମାତା ସନ୍ତୁଷ୍ଟ ହେବେ, ବ୍ୟବସାୟର ଉନ୍ନତି ପରିଲିଖିତ ହେବ। ଆପଣ ଯେତେ ବାଧାବିଘ୍ନ ଆସୁ, ଆପଣଙ୍କୁ ସେ କଣ୍ଟ୍ରୋଲରେ ଆପଣଙ୍କ ମାଇଣ୍ଡକୁ ଥଣ୍ଡା ରଖିବ। ମୋର ପ୍ରିୟ ଯାହାକି ବିଛାରାଶି ଭାଇ ଭଉଣୀମାନେ, ଏଇ ତିନିମୁଖୀ ରୁଦ୍ରାକ୍ଷର ଯଦି ଆପଣ ପାଉଛନ୍ତି, ଅସଲି ରୁଦ୍ରାକ୍ଷର, ତାକୁ ବ୍ୟବହାର କରନ୍ତୁ। ଯଦି ଆପଣ ନ ପାଉଛନ୍ତି, ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଫୋନ୍ ନମ୍ବର ଦିଆଯାଇଛି। ପ୍ରତ୍ୟେକ ସପ୍ତାହରେ ଶନିବାର, ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆପଣମାନେ ସିଧା ଆପଣ କଥା ହେଇପାରିବେ, ଆପଣଙ୍କର ଗୋଷ୍ଠୀ ବିଚାର କରିପାରିବେ ଏବଂ ଏଇ ତିନିମୁଖୀ ରୁଦ୍ରାକ୍ଷରକୁ ଅର୍ଡ଼ର କରିପାରିବେ ଆମଠାରୁ। କାହିଁକିନା ଆମ ପାଖରୁ ଆମେ ଯେଉଁ ରୁଦ୍ରାକ୍ଷର ପ୍ରଦାନ କରୁଛୁ, ସେଗୁଡ଼ିକୁ ଆମେ ତାର ସ୍ଥିତି ଶୋଧନ କରି ଆମେ ପ୍ରଦାନ କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଧାରଣ କରି ଉପକୃତ ହେଇପାରିବେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ସମୟ ଅତିବାହିତ ହେଇଛି। ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଗୋଟିଏ କଥା କହୁଛି। କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳତା ହେବା ଉଦ୍ଦେଶ୍ୟରେ ଆପଣମାନେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅନ୍ୟର ସବୁବେଳେ ମଙ୍ଗଳ ଚିନ୍ତା କରନ୍ତୁ, ଅନ୍ୟର ଅମଙ୍ଗଳ ଚିନ୍ତା କେବେ କରନ୍ତୁ ନାହିଁ। ଆପଣଙ୍କୁ ଭଗବାନ ନିଶ୍ଚିତ ଭାବରେ ମଙ୍ଗଳ କରିବେ। ସଦାବେଳେ ମନେ ରଖନ୍ତୁ, ମୋତେ ଯେଉଁ ଦୁଃଖ ମିଳିଛି, ଅନ୍ୟ କାହାକୁ ସେମିତି ଦୁଃଖ ନ ମିଳୁ। ଅନ୍ୟର କେବେ ନିନ୍ଦା, ଅପବାଦ, ପରିହାସ କରିବା ଆମେ ବିଚାରକ ନୁହନ୍ତି। କରି କରାଉ ଅଛି ସେଇ, ତା ବିନୁ ଅନ୍ୟ ଗତି ନାହିଁ। ଯାହା କରୁଛି ସେଇ କରୁଛି, ଯାହା କରିବ ସେଇ କରିବ, ଯାହା କରୁଛନ୍ତି ସେଇ କରୁଛନ୍ତି। ଆମ ଦ୍ୱାରା କିଛି ହିଁ ନାହିଁ, ଆମେ କେବଳ ନିମିତ୍ତ ମାତ୍ର। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର।